ଫାର୍ଷ୍ଟ ଅଫ୍ ଅଲ୍, ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ। ଆଣ୍ଡ ଏଇଟା ଯେହେତୁ ନୂଆ ବର୍ଷ, ତେଣୁ ନୂଆ ବର୍ଷରେ ଗୋଟେ ନୂଆ ଟାଇପ୍ର ଶୋ ଏଇଟା ଗୋଟେ। ଡିଓଡିରେ ଆମେ ସବୁବେଳେ ଦେଖିଛୁ କି ବହୁତ ସାରା କଣ୍ଟେଷ୍ଟେଣ୍ଟମାନଙ୍କ ସହିତ ଫାଇଟ୍ ହୁଏ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜି ସାର୍ଥକ ସବୁ ସେଲିବ୍ରିଟିମାନଙ୍କୁ ନେଇକି ଗୋଟେ କମ୍ପିଟିସନ୍ କରୁଛି, ଯେଉଁଠିକି ଆପଣମାନଙ୍କର ଫେଭରେଟ୍ ଆକ୍ଟରମାନେ, ଆପଣ ତାଙ୍କୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖୁଥିବେ ତାଙ୍କ ପରଫର୍ମାନ୍ସରେ, କିନ୍ତୁ ଏଇଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ପ୍ରପର୍ ପୁରା ପ୍ରଫେସନାଲ୍ ୱେରେ ଆମେ ଡାନ୍ସ କରୁଛୁ। ଖାଲି ଡାନ୍ସ କରୁନୁ, ଡାନ୍ସ ସହିତ ବହୁତ ସାରା ଫନ୍ ଅଛି, ଗେମ୍ ଅଛି, ବହୁତ ସାରା ମସ୍ତି ଅଛି, ଯାହା ଆପଣ ଦେଖିଲେ ହସି ହସି ଆପଣ ପେଟ ବଥା ହେଇଯିବ। କାହିଁକିନା ମୁଁ ଆପଣଙ୍କୁ ଖାଲି ଜଷ୍ଟ ହିଣ୍ଟସ୍ ଦେଉଛି, କାହିଁକିନା ଆପଣ ଯେତେବେଳେ ଶୋ ଦେଖିବେ, ଏପିସୋଡ଼ରେ ଆପଣ ଦେଖିପାରିବେ ଆମେ ମାନେ କେତେ ମଜା କରୁଛୁ, କେତେ ଏନ୍ଜୟ କରୁଛୁ ମାନେ ଏପିସୋଡ଼ରେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ କାଫି ଏନ୍ଜୟ କରିବେ।
କେତେଟା ଟିମ୍ ଅଛି ଆଉ କେତେ ଜଣ ଲେଖା ଗୋଟେ ଗୋଟେ ଟିମ୍ରେ ଅଛନ୍ତି?
ଏଇଟା ଟୋଟାଲି ଦୁଇଟା ଟିମ୍ ହେଇଛି, ଯେଉଁଟାକି ରଙ୍ଗବତୀ ଆଉ ଲଚକମଣି। ସେଥିରେ ଚାରି ଚାରିଟି ସେଲିବ୍ରିଟି ଅଛନ୍ତି। ବଟ୍ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ସେଲିବ୍ରିଟିମାନଙ୍କ ଭିତରେ ଏଇଟା ଗୋଟେ ଫାଇଟ୍। ତ ନର୍ମାଲି ନର୍ମାଲ ଲୋକଙ୍କ ଭିତରେ ଫାଇଟ୍ ହୁଏ, ଆଉ ସେଲିବ୍ରିଟି ମାନେ ଯେତେବେଳେ ଫାଇଟ୍ କରିବେ, ଆପଣମାନେ ଭାବିପାରୁଥିବେ ସେଇଟା କ'ଣ କେଉଁ ଲେଭେଲରେ ଯିବ। ତ ଭଲ ଲାଗିବ ଏଇ ଶୋ ସମସ୍ତଙ୍କୁ।
ଏଲି ଝିଲି ଭିତରେ ଫାଇଟ୍ ନା?
ଏଲି ଝିଲି ଏଇଟା ଏ ପର୍ଯ୍ୟନ୍ତ ଜଣା ନାହିଁ। ତମମାନେ ସବୁ ନିଆଁରେ ଟିକେ ଟିକେ ବହୁତ ବଢ଼ିଆ ଘିଅ ପକାଉଛ, କିନ୍ତୁ କଥାଟା ହେଉଛି ଏଇଆ କି ଜଷ୍ଟ ଆରମ୍ଭ ହେଇଛି, ଗୋଟେ ରାଉଣ୍ଡ ଆମେମାନେ କ୍ରସ୍ କରୁଛୁ, ଯେଉଁଟାକି ଆମର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ। ଏ ପର୍ଯ୍ୟନ୍ତ କିଏ ଭଲ ଡାନ୍ସର, କିଏ ୱିକ୍, ଏଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଜାଣିଛୁ ଆମେ ସମସ୍ତେ କି କମ୍ପିଟିସନ୍ ମାନେ କେତେବେଳେ କିଏ ଉପରକୁ ଯିବ, କିଏ କେତେ ତଳକୁ ଆସିବ, ସେଇଟା ଜଣା ବି ପଡ଼ିବନି। ତ କହିବା ପାଇଁ ଗଲେ ଫାଇଟ୍ଟା ଏବେ ଷ୍ଟାର୍ଟ ହେଇନି, ଏଇଟା ଆଗକୁ ହେବ।